ଜଡ଼ିବୁଟି ବରଦାନରେ ମା ଭଉଣୀମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ସାଙ୍ଗସାଥିମାନେ, ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ଆମର ଚର୍ମ ରୋଗ ସମସ୍ୟା, ମାନେ ଯେମିତିକା ଯେଉଁ ପ୍ରକାର ଯେଉଁ ଭଳିକା, ମାନେ ଯେଉଁ ଆମର 100 ପ୍ରକାର ଚର୍ମ ରୋଗ ରହୁଛି, ସେଇ ଚର୍ମ ରୋଗରୁ ସାରା ଜୀବନ ଆମେ କେମିତି ମୁକ୍ତ ହେବା, ଆମେ ତା ବିଷୟରେ କିଛି ଉପଚାର ଜାଣିବା। ଆଉ ତାରି ପାଇଁ ଆମର ଦୋକାନରେ, ଆମ ଘରେ ମଧ୍ୟ କିଛି ଗୋଟେ ଔଷଧ ରନ୍ଧା ହେଉଛି। 16 ପ୍ରକାର ପିତା, 16 ପ୍ରକାର କଡ଼ୁଆ ତାର ସକଳ ଚେରମୂଳିକା, ଛାଲି, ଲତା, ଯେତେ ପ୍ରକାର ଆମର ସବୁ 16 ପ୍ରକାର ରହୁଛି, 16 ପ୍ରକାର ପିତାକୁ ଦେଇକି ତାକୁ ଆମର ସିଝା ହେଇକି ତାକୁ ଗୋଟେ କ୍ୱାଥ ବନା ହେଉଛି। ଭାଇ, ଯେମିତି ଆମର ଯାଦୁ, କାଛୁ, କୁଣ୍ଡିଆ, ଏକ୍ଜିମା, ବିଞ୍ଚି, ବିସର୍ପ, ଧଳା ଛଉ, ରଙ୍ଗ ଛଉ, କଳା ଛଉ, ଏଇ ଯେତେ ପ୍ରକାର ଆମର ଚର୍ମ ରୋଗ ସବୁ ରହୁଛି, ମାନେ ତାରି ପାଇଁ ଆମେ କ'ଣ ଡାକ୍ତର ସହ, ଏଲୋପାଥିକ ଡାକ୍ତର ସହ ଯୋଗାଯୋଗ କଲା ପରେ, ସେ ପରୀକ୍ଷା ନିରୀକ୍ଷା ସକଳ କଲା ପରେ ସେ କ'ଣ କିଛି ଗୋଟେ ଔଷଧ ଦିଅନ୍ତି, ଆଉ ବାକି ଚର୍ମ ରୋଗ ଉପରେ ମଲମ ମଧ୍ୟ ଦିଅନ୍ତି ଲଗାଇବା ପାଇଁ। ହେଲେ କ'ଣ ମେଡ଼ିସିନ ଖାଉଥିଲା ଯାକ, ମଲମଟା ଲଗାଉଥିଲା ଯାକ ଆମର କ'ଣ ରୋଗଟା କ'ଣ ଦବିକି ରହୁଛି, ମାନେ ଆମକୁ ଆରାମ ଲାଗୁଛି, ଆମକୁ ଏମିତି ଲାଗୁଛି କି ରୋଗ ଭଲ ହେଇଗଲା। କିନ୍ତୁ ମେଡ଼ିସିନ ସରିବାର ଠିକ୍ 4-5 ଦିନ ପରେ ପୁଣି ସେ ଚର୍ମ ରୋଗଟା ପୁଣି ଆଉ ଥରେ ରିଟର୍ଣ୍ଣ ହେଇଯାଉଛି। ସେଇ ଯେଉଁ ଭାଇ, ଏଇ ଯେଉଁ ଚର୍ମ ରୋଗର ସମସ୍ୟା ସବୁବେଳ ପାଇଁ କେମିତି ଭଲ ହେବ, ସାରା ଜୀବନ ପାଇଁ ଆମେ କେମିତି ଏ ରୋଗରୁ ନିଜାତ ପାଇବା, ଆମେ ତାରି ପାଇଁ କିଛି ଗୋଟେ ଉପଚାର ମୁଁ କହୁଛି, ଆପଣମାନେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ବାପା ଆଉ ଇଏ ହେଉଛନ୍ତି ଆମର ମା। ହେଲେ ବର୍ତ୍ତମାନ ଆମର ଚର୍ମ ରୋଗ ପାଇଁ ଗୋଟେ ମାନେ କ୍ୱାଥ ରାନ୍ଧିବାକୁ ଯୋଜନା ଚାଲିଛି। ଏଇଠି ଦେଖନ୍ତୁ, ସବୁ କେମିତିକା ସବୁ ଚେର ମୂଳିକା ସବୁ ଆମର ବାପା ଏଇଠି ବସିକି କାତି ମାଧ୍ୟମରେ ହାଣୁଛନ୍ତି। ଆଉ ଦେଖନ୍ତୁ, ଓଗୁଡ଼ାକ ସବୁ ଚିରେଇତା, ତା ସହିତ ଦେଖନ୍ତୁ ଇଏ ସବୁ ଭୂଇଁ ନିମ୍ବ, ଏ ସବୁ ଜିନିଷ ସବୁ ଯୋଗାଡ଼ କରାହେଇଛି। ହେଲେ ଏଇଟା କ'ଣ? ଇଏ ହେଉଛି ପ୍ରଥମ ପିତା। ହେଲେ ଦ୍ୱିତୀୟ ପିତା ପାତାଳ ଭେଦି, ପାତାଳ ଗରୁଡ଼, ତାପରେ କରା, କୋଚିଲା, କୋଶିଆସା, ପାତାଳ ଭେଦି, ଆମର ଯେମିତି ଏ ଯେଉଁ ଗୋଟେ ଶାଗ ରହୁଛି ମଧ୍ୟ, ପିତା ତୋରଡ଼ା, କଲରା, ଏମିତି ତାର ସ୍ତର ସ୍ତର କରିକି ତାକୁ ହଣା ହେବ। ତାପରେ ତାକୁ ସିଏ ଗୋଟେ ହେଲା ପରେ ଆମର ଗୋଟେ ବଡ଼ ହଣ୍ଡା ମାଧ୍ୟମରେ ତାକୁ ସିଝା ହେବ। 4 ଦିନ କାଳ ସିଝା ହେବ। ସିଝା ହେଲା ପରେ ତାକୁ ଆମର ଛାତ ଉପରେ ଗୋଟେ ବଡ଼ ଧରଣର ଟାଙ୍କି ମଧ୍ୟ ରହିଛି। ସେ ଟାଙ୍କି ଭିତରେ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ତାକୁ ଷ୍ଟୋରିଂ କରିକି ରଖାହେବ। ହେଲେ ସେ ମେଡ଼ିସିନ ଯେତେବେଳେ ପାକାଶୟରେ ପାକ ହେଇଯିବ, ହେଲା ପରେ ତାକୁ ପୁଣି ବାହାର କରିକି ତାକୁ ରିଭାଇଭ୍ କରାହେବ। କଲା ପରେ ଭାଇ, ଏମିତିକା ବୋତଲ ଦେଖନ୍ତୁ, ଏ ବୋତଲ କେମିତିକା, ଏମିତି ବୋତଲ ମାଧ୍ୟମରେ ତାକୁ ପ୍ୟାକିଂ କରାହେବ। ହେଲେ ଏଇଥିରୁ ଗୋଟେ ଗୋଟେ ବୋତଲ ଆମର ଏ ଜାଗାରେ ବିକା ହେଉଛି 500 ଟଙ୍କା। ଏଇ ଯେଉଁ ଚର୍ମ ରୋଗ ପାଇଁ ବିକା ହେଉଛି 500 ଟଙ୍କା ଏ ବୋତଲଟା। ଏ ବୋତଲ ପ୍ରାୟ 1 ଲିଟର। ହେଲେ ଦେଖନ୍ତୁ, ଏ ବୋତଲ ଭଲ ଭାବରେ ଦେଖନ୍ତୁ, ମୁଁ ଦେଖେଇଛି ଅଲରେଡ଼ି। ଏଇଟା ପୁରୁଣା ଭାଗର ଗୋଟାଏ ମେଡ଼ିସିନ ଥିଲା ତ ମୁଁ ତାକୁ ଭିଡ଼ିଓ ବନେଇ ଦେଇଛି। ହେଲେ ଏମିତିକା ବୋତଲ ହେଉଛି 500 ଟଙ୍କା। ହେଲେ ଯେଉଁ ଭାଇମାନଙ୍କର ଯେମିତିକା ଚର୍ମ ରୋଗ ହେଉଛି ହଉ, ଯାଦୁ, କାଛୁ, କୁଣ୍ଡିଆ, ଏଲର୍ଜି, ବିଞ୍ଚି, ବିସର୍ପ, ଯେତେ ପ୍ରକାର ଏକ୍ଜିମା, ସୋରିଆସିସ୍, ଧଳା ଛଉ, ରଙ୍ଗ ଛଉ, କଳା ଛଉ, ଆଉ ଜଣେ ଜଣେ ଭାଇ ମୂଳା ଖାଇଲେ ପଡ଼ିବନି, ଏଲର୍ଜି ହେବ। କାହାକୁ ପିଆଜ ଖାଇଲେ ପଡ଼ିବନି, ଏଲର୍ଜି ହେବ। ଆଉ ଜଣେ ଜଣଙ୍କୁ ମୂଳା ଖାଇଲେ, କାହାକୁ କେଉଁ ଜିନିଷଟା ଖାଇଲେ ଯେଉଁ ଏଲର୍ଜି ହେଉଛି, ସେ ଏଲର୍ଜି ମଧ୍ୟ ଏଇଥିରେ କଟିଯିବ। ଆଉ ଗୋଟାଏ ସୁନ୍ଦର ଜିନିଷ ଭାଇ, ଯଦି ଏଇଥିରୁ 3ଟା ବୋତଲ ଗୋଟେ ଲୋକ ଖାଇଦେଉଛି, ତାହେଲେ ଜୀବନ ସାରା ତାକୁ କେବେ ମଧ୍ୟ ଡାଇବେଟିସ୍ ହେବନି। ତା ସହିତ ଜୀବନ ସାରା କେବେ ମଧ୍ୟ ବ୍ଲଡ଼ ପ୍ରେସର ହେବନି। ତା ସହିତ ଜୀବନ ସାରା କେବେ ମଧ୍ୟ କ୍ୟାନ୍ସର ହେବନି। ମାନେ ଏ ଔଷଧ ଖାଇବା ଦ୍ୱାରା ତୁମର ସକଳ ଚର୍ମ ରୋଗ, ଯେମିତିକା ଯେଉଁ ପ୍ରକାର କୋଷ୍ଠ ବ୍ୟାଧି ସହ ଯେମିତିକା ପୋଚକା ଘା, ପୁରୁଣା ଘା ଯେମିତିକା ହେଇଥିବ, ଏଇଥିରେ ତ ଭଲ ହବ।
ତା ସହିତ ଜୀବନ କାଳରେ ହାର୍ଟ ରୋଗ, ଡାଇବେଟିସ୍ ରୋଗ, କିଡ଼ନୀ ରୋଗ, କ୍ୟାନ୍ସର ରୋଗ, ଏସବୁ ଜିନିଷ ମଧ୍ୟ ହେବନି। ସେ ଯେଉଁ ଭାଇମାନେ ଯଦି ଏଇ ଯେଉଁ ଆମର ବର୍ତ୍ତମାନ ବନେଇବାକୁ ଆମେ ଯାଉଛୁ, ଆମର ମା ମଧ୍ୟ ପାଖରେ ବସିଛନ୍ତି, ତାଙ୍କର ମଧ୍ୟ ବହୁତ ପୁରୁଣା ଅନୁଭୂତି ଅଛି, ବାପାଙ୍କର ମଧ୍ୟ ବହୁତ ପୁରୁଣା ଅନୁଭୂତି ଅଛି। ଆମର ବର୍ତ୍ତମାନ ତା'ର ହାଣା କଟା ସବୁ ଛୋଟ ଛୋଟ କରି କଟା ହେଉଛି। ଏଇଟା ହେଉଛି କ'ଣ ପ୍ରଥମ ପେଜ। ଦ୍ୱିତୀୟ ପେଜରେ ଅନ୍ୟ ପିତା ରଖା, ତୃତୀୟ ପେଜରେ ଅନ୍ୟ ପିତା ରଖା ହେବ। ଏମିତି 16ଟା ପେଜ ପର୍ଯ୍ୟନ୍ତ ସବୁ ଅନ୍ୟ ଅନ୍ୟ ଜିନିଷ। ହେଲେ ଜିନିଷ ଗୁଡ଼ାକ ଆମର ଏଇ ଯେଉଁ ଜଙ୍ଗଲ କଡ଼ରେ ଆଦିବାସୀ ଗାଁ ଗୁଡ଼ା ରହୁନି, ସେ ଗରିବ ଭାଇ ଭଉଣୀମାନଙ୍କୁ ମୁଁ କହିକି ସେମାନଙ୍କୁ ଟଙ୍କା ପଇସା ଦେଇକରି ଏ ଜିନିଷ ମୁଁ ମଗେଇଥାଏ। ଆଉ ଆର କ୍ୱାଥ ବନିଗଲା ପରେ ଆମର ଦୋକାନରେ ତ ପ୍ରାୟ ଲୋକ ନିଅନ୍ତି, ଆଉ ବାକି ଅନଲାଇନ୍ରେ ମଧ୍ୟ ଏ ଜିନିଷଟାକୁ ଲୋକମାନେ କିଣନ୍ତି। ଯଦି କୌଣସି ଲୋକ ଆକୁ ଅନଲାଇନ୍ରେ ଯଦି କିଣିବାକୁ ଇଚ୍ଛା, ଏଇଥିରୁ ଯଦି ଚର୍ମ ରୋଗ କାହାରି ଅଛି, କେତେ ପ୍ରକାର ଉପଚାର କଲା ପରେ ମଧ୍ୟ ଯଦି ଭଲ ହେଉନି, କୃପୟା ତୁମେ ଏଇଥିରୁ ତିନିଟା ବୋତଲ ଆପଣ କିଣିକିରି ନିଅନ୍ତୁ। ନେଲା ପରେ ଆପଣ ଖାଇବେ, ତିନିଟା ବୋତଲ ପ୍ରାୟ ଦେଢ଼ ମାସ ଚାଲିବ। ହେଲେ ଏଇ ଯେଉଁ ବୋତଲ, ମାନେ ଏଇ ଯେଉଁ ବୋତଲଟା ମୁଁ ଦେଖେଇଛି, ଏଇ ବୋତଲରୁ ପ୍ରତିଦିନ 2 ଠିପି, ମାନେ ବୋତଲ ଉପରେ ଦେଖନ୍ତୁ ନେଳିଆ ଠିପିଟା ରହିଛି, ଏଇଥିରେ 2 ଠିପି ଅଳ୍ପ ପାଣି ସହିତ ମିଶା ହେବ। ସକାଳୁ ଖାଲି ପେଟରେ କେବଳ ଥରେ, ଦିନକୁ କେବଳ ଥରେ। ହେଲେ ଏଇଥିରୁ ଯେଉଁ ପୁରୁଣା ପୁରୁଣା ଚର୍ମ ରୋଗ ଯେଉଁମାନଙ୍କର ଥାଉଛି, ଅତି କମରେ ଏଇଥିରୁ 3ଟା ବୋତଲ ସେମାନଙ୍କୁ ଲାଗିବ। ଦେଢ଼ ମାସ ମେଡ଼ିସିନ ଖାଇବାକୁ ପଡ଼ିବ। ହେଲେ ଆକୁ ପ୍ରଥମରେ ଖାଇଲେ, ମାନେ ଯେଉଁ ଭାଇ ଭଉଣୀମାନଙ୍କର ଚର୍ମ ରୋଗର ସମସ୍ୟା ରହିଛି, ଗୋଟେ 10-15 ଦିନ ନିଶ୍ଚୟ ଅଧିକା ହେବ। କାହିଁକି ନା ଏ ଔଷଧ ଖାଇବା ଦ୍ୱାରା ସେ ଯେଉଁ ବ୍ୟାକ୍ଟେରିଆ ଭାଇରସ୍ ଗୁଡ଼ାକ ଚର୍ମ ରୋଗ କରାଉଛନ୍ତି, ସେମାନଙ୍କ ଉପରେ ଔଷଧର ପ୍ରଭାବ ଆରମ୍ଭ ହେଲା ପରେ ସେମାନେ କ'ଣ ବାଇଆ ପାଗଳ ହେଇଯିବେ, ଧାଇଁବେ, ଚାଲିବେ, କାମୁଡ଼ିବେ ଶରୀର ଭିତରେ। ତମକୁ ଏମିତି ଲାଗିବ ମେଡ଼ିସିନଟା ଖାଇବା ଦ୍ୱାରା ମୋର ରୋଗଟା ଯେତିକି ଥିଲା ତାଠୁ ଆହୁରି ଅଧିକା ହେଇଗଲା। ଅଧିକା ହେବାର ଉଦ୍ଦେଶ୍ୟ ହେଲା ସିଏ କ'ଣ ଭଲ ହେବାକୁ, ଭଲ ହେବା ରାସ୍ତାକୁ ସିଏ ଗତି କଲା। ମାନେ ପ୍ରଥମ ପ୍ରଥମ 8-10 ଦିନ ଅଧିକା ହେବ, ତାପରେ ଏମିତି ଭଲ ହେବ, ତାପରେ ଏମିତି ଭଲ ହେବ, ସାରା ଜୀବନ ପାଇଁ ଭଲ ହେଇଯିବ। ହେଲେ ଭାଇମାନେ, ଆମର ଏ ଯେଉଁ ଔଷଧ ବୋତଲ ରନ୍ଧା ହେଲା ପରେ ଆମ ଦୋକାନରେ ଆକୁ ଗୋଟେ ବୋତଲ ବିକା ହେଉଛି 500 ଟଙ୍କା। ହେଲେ ଗୋଟାଏ ଚର୍ମ ରୋଗୀ ପାଇଁ ଅତି କମରେ 3ଟା ବୋତଲ ଦରକାର। ଆଉ ବାକି ମେଡ଼ିସିନଟା ଖାଇବା ସମୟରେ ତା'ର ପଥ୍ୟାପଥ ହେଲା କ'ଣ ଖାଇବେ, କ'ଣ ନ ଖାଇବେ। ମାନେ ମେଡ଼ିସିନ ଖାଉଥିଲା ଯାକ ଆମିଷ, କୌଣସି ପ୍ରକାର ଆମିଷ ଖାଇଲେ ହେବନି। ଏକ, କ୍ଷୀର ଦ୍ୱାରା, କ୍ଷୀର, ଦହି, ଚହ୍ଲା, ପନିର, କ୍ଷୀର ମାଧ୍ୟମରେ ଯେଉଁ ଆଇଟମ୍ ତିଆରି ହେଇଥିବ ତାକୁ ମଧ୍ୟ ଖାଇଲେ ହେବନି। ଦୁଇ ହେଲା ମିଠା, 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 କୌଣସି ପ୍ରକାର ମିଠା ଖାଇଲେ ହେବନି। ତିନି ହେଲା ଆମିଷ, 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 କୌଣସି ପ୍ରକାର ଆମିଷ ଖାଇବେନି। ଆଉ ବାକି ତେଲ ଉପରେ ଯେକୌଣସି ଜିନିଷ ଛଣା ହେଇଥିବ, ମାନେ ମିକ୍ସଚର, ଦାନ୍ତିକିଲି, ବରା, ଗୁଲୁଗୁଲା, ଏଇସବୁ ଯେଉଁ ତେଲର ଛଣା ଜିନିଷ ଖାଇଲେ ହେବନି। ତା ସହିତ ବାଇଗଣ ଅଳ୍ପ ଖାଇବେ, ଭେଣ୍ଡି ଅଳ୍ପ ଖାଇବେ, ଆଉ ସାରୁ, କନ୍ଧମୂଳ ଏମିତି ପନିପରିବା ମଧ୍ୟ ଯଦି ମାନେ ବେଶୀ ବେଶୀ ନ ଖାଇକି ଟିକେ ଅଳ୍ପ କମ୍ ଖାଇବେ। ତା ସହିତ ମେଡ଼ିସିନ ମୁଁ କ'ଣ କହିଲି, ଆମିଷ ଖାଇବେନି, ମିଠା ଖାଇବେନି, କ୍ଷୀରର ଆଇଟମ୍ ଖାଇବେନି, ତା ସହିତ ଛଣା ଆଇଟମ୍ ଖାଇବେନି। ହେଲେ ମେଡ଼ିସିନ ଖାଇବା ଦ୍ୱାରା 8-10 ଦିନ ପ୍ରଥମରେ ଅଧିକା ହେବ, ତାପରେ ଧୀରେ ଧୀରେ ସେ ଚର୍ମ ରୋଗ ଛାଡ଼ି ଛାଡ଼ି ଯିବ, ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ଭାଇମାନେ, ଯଦି ଆମର ଏ ଯେଉଁ ରନ୍ଧା, ଏଇ ଯେଉଁ ଚର୍ମ ରୋଗ ପାଇଁ ସର୍ବସିଦ୍ଧି କ୍ୱାଥ ରନ୍ଧା ହେଉଛି, ଏଇଥିରୁ ଆପଣମାନଙ୍କୁ ଯଦି ଦରକାର ତାହେଲେ ମୋବାଇଲ ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ମୋର ମୋବାଇଲ ନମ୍ବର ହେଲା 97767788352। ଆଉ ଥରେ ପୁଣି ନମ୍ବରଟା କହୁଛି, ଶୁଣନ୍ତୁ, 9776778352। ଇଏ ହେଲା ଗୋଟେ ମୋବାଇଲ ନମ୍ବର। ଦ୍ୱିତୀୟ ନମ୍ବର ମୁଁ କହୁଛି, 828023।
2248, 8280232248। ଆଉ ଥରେ ପୁଣି କହୁଛି, 8280232248। ଏ ଦୁଇଟା ମୋବାଇଲ ନମ୍ବର ମଧ୍ୟ ମୁଁ କହିଛି। ଆଉ ବାକି ତିନିଟା ମୋବାଇଲ ନମ୍ବର ମୁଁ ମେନ୍ ସ୍କ୍ରିନ୍ ଉପରେ ମଧ୍ୟ ଦେଇଛି, ଥମ୍ବନେଲ୍ ଉପରେ। ସେଇ ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରନ୍ତୁ। ହ୍ୱାଟ୍ସଆପ୍ରେ ତୁମର ମାନେ ସଠିକ୍ ଠିକଣା, ଆଡ୍ରେସ୍ ମୋ ପାଖକୁ ସେଣ୍ଡ କରନ୍ତୁ। ସ୍ପିଡ଼ ପୋଷ୍ଟ ମାଧ୍ୟମରେ ହେଉ କିମ୍ବା ବସ୍ରେ ହେଉ, ତୁମ ପାଖକୁ 2-3 ଦିନ ଭିତରେ ନିଶ୍ଚୟ ପହଞ୍ଚିବ। ଆଉ ମୁଁ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ କହିଦେଇଛି କେମିତି ଖାଇବ, କେମିତି ନ ଖାଇବ। ସେଇ ହିସାବରେ ଖାଇବ, ସାରା ଜୀବନ ପାଇଁ ଚର୍ମ ରୋଗରୁ ନିଶ୍ଚୟ ନିଶ୍ଚୟ ମୁକ୍ତ ହେଇଯିବେ। ତାହେଲେ ଭାଇମାନେ, ଯେଉଁ ଭାଇମାନେ ମୋର ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଜର ମୂଲ୍ୟବାନ ସମୟକୁ ଦେଇକି ଦେଖୁଛନ୍ତି, ସେମାନଙ୍କୁ କୋଟି କୋଟି ନମସ୍କାର, କୋଟି କୋଟି ଧନ୍ୟବାଦ। ଆଉ ଗୋଟାଏ ଜିନିଷ ମୁଁ କହିବି, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପରେ ସଂସାରର ସେବା ପାଇଁ, ସଂସାରର କଲ୍ୟାଣ ପାଇଁ ମୋର ଭିଡ଼ିଓକୁ ବାରମ୍ବାର ସେୟାର ମଧ୍ୟ କରନ୍ତୁ, ତା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।